ସାହିତ୍ୟ ଅନେକ ସମୟରେ ଅନ୍ୟ ଜଣଙ୍କ ଆଗରେ ମନର କଥାକୁ ପ୍ରକାଶ କରେ। ସାହିତ୍ୟରେ ପ୍ରକୃତି ଓ ପୁରୁଷର କଥା ପ୍ରକାଶିତ ହୋଇଥାଏ। ସୃଜନ ପ୍ରତି ଭଲ ପାଉଥିବା ପ୍ରତିଟି ମଣିଷ ଭିତରେ ସାହିତ୍ୟ ସବୁ ସମୟରେ ଥାଏ। ଗ୍ରାମାଞ୍ଚଳରେ ସାହିତ୍ୟ ସେବାକୁ ନିୟମିତ ଭାବେ ବଞ୍ଚାଇ ରଖିବା ଏକ ଦୁରୂହ ବ୍ୟାପାର, ଯାହାକୁ 3 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପରିଚାଳନା କରିଆସୁଥିବା ନବଜ୍ୟୋତି ସାହିତ୍ୟ ସଂସଦ ଧନ୍ୟବାଦର ପାତ୍ର ବୋଲି ଏହାର ମୁଖପତ୍ର ପୁଣ୍ୟତୋୟାର ଉନ୍ମୋଚନ ଉତ୍ସବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସଂସଦର ସ୍ଥାୟୀ ସଭାପତି ଶିକ୍ଷାବିତ୍ ବୃନ୍ଦାବନ ସାମଲଙ୍କ ସଭାପତିତ୍ୱରେ ସଂସଦର ତୃତୀୟ ବର୍ଷ ପ୍ରତିଷ୍ଠା ଦିବସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଜତୋଟାଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବ ଜଗା ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ଅଜୟ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠୋତ୍ସବରେ ବନ୍ଦନା ସାମଲ, ପୁଷ୍ପଲତା ଜେନା, ନମିତା ଓଝା, ପ୍ରମିଳା ବିଶ୍ୱାଳ, କୁମାର ଚନ୍ଦ୍ର ଶୁକ୍ଳ, ସୁରେନ୍ଦ୍ର ସାହୁ, ମନମୋହନ ପାଢ଼ୀ, ଗୋପୀନାଥ ମହାରଣା, ଦୁଶାସନ ବେହେରା, ଶମ୍ଭୁନାଥ ତ୍ରିପାଠୀ, ଚିନ୍ମୟ ଦତ୍ତ ପାଢ଼ୀ, ଅତିଥି ପାତ୍ର, ହୃଦାନନ୍ଦ ନାୟକ, ନିର୍ମଳ କୁମାର ଗିରି, କବିତା ଜେନା, ଗୁରୁଚରଣ ମହାନ୍ତି, ଜ୍ୟୋତିଶଙ୍କର ନାୟକ, ସବିତା ନାୟକ ପ୍ରମୁଖ କବିତା ପାଠ କରିଥିଲେ। ସଂସଦର ମୁଖପତ୍ର ପୁଣ୍ୟତୋୟାକୁ ଶିକ୍ଷକ ତଥା ଗୀତିକାର କୁମାରଚନ୍ଦ୍ର ଶୁକ୍ଳ ଉନ୍ମୋଚନ କରିଥିଲେ। ଉତ୍ସବର ଅନ୍ୟତମ ଅତିଥି ଭାବେ ମଦନମୋହନ ପତି ଯୋଗ ଦେଇଥିବା ବେଳେ ସମ୍ପାଦିକା ସବିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସମୟ ହେଉଛି very valuable for the human being. ସମୟ ବଡ଼ ବଳବାନ। ଆମେ କାଳର ବଶ ଏ ଜଗତ, ଏଣୁ ଆମେ ସମସ୍ତେ ତାରେ ବଶୀଭୂତ ହେଇଥାନ୍ତି। ଆଜି ଆମେ ଶ୍ରଦ୍ଧେୟ ସାନ ଭାଇ, ଆମ ଗହଣରେ ଥିବା, ଆମ ଅଜାଣତ ଭିତରେ ଥିବା ଜଣେ ଆଗଧାଡ଼ିର କହିଲେ କଣ, ଏଇଥିପାଇଁ ତାଙ୍କର ବହୁତ ଏ ପତ୍ରିକା ବାହାର କରିବା ପାଇଁ ବହୁତ ଉତ୍ସାହ ଥାଏ ସବୁବେଳେ ଏବଂ ସବୁବେଳେ ସେ ସେକ୍ରେଟାରୀକୁ ପଚାରୁଥାନ୍ତି, କଥା କହୁଥାନ୍ତି। ଆଜି ମୁଁ ଭାବୁଛି ସେ ଆଜିର ଏଇ ମୁଖପତ୍ର ପୁଣ୍ୟୋଦୟକୁ ସମସ୍ତଙ୍କ ପାଖରେ ଉନ୍ମୋଚନ କରିବେ। ଏଇଟା ଆମର ବିଶ୍ୱ ମିଳନର ଏଇଟା ଗୋଟେ ଅର୍ଘ୍ୟ ହବ। ଆକୁ ଆମେ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି, ଏ ପତ୍ରିକା ମୁଖପତ୍ର, ଆମର ଯୋଉ ଆମ ସାହିତ୍ୟ ନବଜ୍ୟୋତି ସାହିତ୍ୟ ସଂସଦର ମୁଖପତ୍ର ପୁଣ୍ୟୋଦୟକୁ ଉନ୍ମୋଚନ କରିବା ପାଇଁ ଶ୍ରଦ୍ଧେୟ କୁମାର ଶୁକ୍ଳ ମହୋଦୟ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।